କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ସଲାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ସାଲେଣୀ ଗାଁରେ ବୁଧବାର ଏକ ଅଘଟଣ ଘଟିଛି। ଗାଁରେ ଥିବା ଏକ କୂଅ ଉପରେ ନିର୍ମାଣ କରାଯାଇଥିବା ସ୍ଲାବ ଓ ନଳକୂପ ସହ କୂଅ ଭିତରେ ଗଳିପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ସାରା ଫିରିଙ୍ଗିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ମୃତ ମହିଳା ଜଣକ ସାଲେଣୀ ଗାଁର ଗଜେନ୍ଦ୍ର କହଁରଙ୍କ ସ୍ତ୍ରୀ ସିଗ୍ରେ କହଁର। ତାଙ୍କୁ 55 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ମହିଳା ଜଣକ ବୁଧବାର ସକାଳ ପ୍ରାୟ 8ଟା ସମୟରେ ଉକ୍ତ କୂଅକୁ ସବୁଦିନ ପରି ପାଣି ଆଣିବାକୁ ଯାଇ ସ୍ଲାବ ଉପରେ ଠିଆ ହୋଇ ନଳକୂପରେ ପାଣି ମାରୁଥିବା ବେଳେ ସ୍ଲାବ ଓ ନଳକୂପ ସହ କୂଅରେ ଗଳି ପଡ଼ିଥିଲେ। ଫଳରେ ସ୍ଲାବ ଓ ନଳକୂପ ସହ କୂଅ ମଧ୍ୟରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଫିରିଙ୍ଗିଆ ଅଞ୍ଚଳର ହୁର ରଞ୍ଜନ ସେଠୀ ନାମକ ଜଣେ ସାମ୍ବାଦିକ ଫିରିଙ୍ଗିଆ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ଉକ୍ତ ଗଭୀର କୂଅରୁ ପାଣି ଖାଲି କରିବା ପରେ କୂଅ ଭିତରେ ପଡ଼ିଥିବା ସ୍ଲାବ ତଳେ ଚାପି ହୋଇ ରହିଥିବା ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଘଟଣାସ୍ଥଳରେ ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ଏସ୍ଆଇ ସୁନୀଲ କୁମାର ବେହେରା ଓ ହାବିଲଦାର ମନୋରଞ୍ଜନ କୁମାର ଗୌଡ଼ ପହଞ୍ଚି ଶବ ଜବତ କରିବା ସହ ପାଞ୍ଚନାମା ପରେ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଗୋଛାପଡ଼ା ଥାନାରେ 6/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା କହିଛନ୍ତି ଥାନା ଅଧିକାରୀ ରଞ୍ଜିତ କୁମାର ମୁନି। ସୂଚନାଯୋଗ୍ୟ ଯେ ଦୀର୍ଘ 20 ବର୍ଷ ତଳେ ଗାଁରେ କରେଣ୍ଟ ନଥିବାରୁ ଜଳ ଓ ପରିମଳ ବିଭାଗ ଦ୍ୱାରା ଏହି ସାଳେନୀ ଗାଁରେ ଏହି କୂଅଟି ଖୋଲାଯାଇ ଗ୍ରାମବାସୀଙ୍କ ସୁବିଧା ପାଇଁ କୂଅ ଉପରେ ଏକ ସ୍ଲାବ ତିଆରି କରାଯାଇ ନଳକୂପ ବସାଯାଇଥିଲା। କୂଅ ଉପରେ ଥିବା ସ୍ଲାବ ଓ ନଳକୂପ ବହୁ ପୁରୁଣା ହୋଇଥିବାରୁ ତାହା ନଷ୍ଟ ହୋଇଯାଇଥିଲା। ଏହାର ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଦାବି ମଧ୍ୟ କରିଆସୁଥିଲେ, କିନ୍ତୁ ଏହି କୂଅର ମରାମତି ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହା ପାଇଁ ଏଭଳି ଘଟଣା ଘଟିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣା ବିଷୟରେ ଫିରିଙ୍ଗିଆ ବ୍ଲକ ଦାୟିତ୍ୱରେ ଥିବା ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ସମ୍ବାରିଆ ବେହେରାଙ୍କୁ ପଚାରିବାରୁ ଏହି କାମଟି ଜଳ ଓ ପରିମଳ ବିଭାଗର ହୋଇଥିବା ସ୍ୱୀକାର କରିଥିବା ବେଳେ ଏହି କୂଅର କାର୍ଯ୍ୟ ଶେଷ ପରେ ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିଲା ଓ ଏହି କୂଅର ମରାମତି ଦାୟିତ୍ୱ ପଞ୍ଚାୟତ କରିବା କଥା ବୋଲି ସେ କହିଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।